ଆଉ ମୋ ବୟଫ୍ରେଣ୍ଡ ମୋତେ ବହୁତ ଖୁସି ଦିଏ, କାରଣ ସେ ତ ଟାଇମ୍ ଦେଇପାରନ୍ତିନି, ସେ ତାଙ୍କର କାମରେ ବହୁତ ବ୍ୟସ୍ତ ରୁହନ୍ତି। ସୋ ସେଥିପାଇଁ ମୁଁ ଆଜି ଟିକେ ମୋ ନିଜକୁ ରିଲାକ୍ସ କରିବା ପାଇଁ ମୁଁ ଆଜି ମାନେ ଖୁସି ହେବାକୁ ଚାହୁଁଛି ମୁଁ ଟିକେ। ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରିବି, 4.5 କୋଟି ଓଡ଼ିଆଙ୍କୁ କହିବି କି ଆଜି ମୋ ଜନ୍ମଦିନ, ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ କରନ୍ତୁ ମୋତେ। ମୁଁ ବହୁତ ଆଗକୁ ଯାଏ ଆଉ ବହୁତ ବହୁତ ଭଲ କାମ କରେ, ବହୁତ ଭଲ ସୋସିଆଲ ୱାର୍କ କରେ, ଭଲ ସମସ୍ତଙ୍କର ସୁଖରେ ଦୁଃଖରେ ଠିଆ ହୁଏ, ସେତିକି ମୋତେ ଆଶୀର୍ବାଦ କରନ୍ତୁ। ଆଜି ମୁଁ ବହୁତ ଖୁସି ଅଛି। I am very happy now. ମୋ ବୟଫ୍ରେଣ୍ଡ ଆଜି ମୋତେ ଗାଡ଼ି ଗିଫ୍ଟ କରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଭର୍ଣ୍ଣା ଅଛି, ହୁଣ୍ଡାଇର ଭର୍ଣ୍ଣା ଅଛି। ମୁଁ ଏମିତି ବୟଫ୍ରେଣ୍ଡ ପାଇକି ବହୁତ ଗର୍ବିତ ଅଛି, କାହିଁକିନା ମୋର ସୁଖ ଦୁଃଖ ମାନେ ମୋତେ ଗୋଟେ ଛୋଟବେଳୁ ଗୋଟେ ମଣିଷ କଲା ଭଳିଆ ମୋତେ ମଣିଷ କରିଛନ୍ତି, ଯେଉଁଟାକି ମୁଁ ପ୍ରଥମରୁ କହି ଆସିଛି। ଆକ୍ଚୁଆଲି ମୋ ବୟଫ୍ରେଣ୍ଡ ଯିଏ ମୋତେ, ମୁଁ ସବୁବେଳେ ମିଡ଼ିଆ ଆଗରେ କୁହେ, ଯିଏ ମୋତେ ଛୋଟବେଳୁ ମଣିଷ କରିଛନ୍ତି, ଆଜି ସିଏ ସବୁ ପ୍ରତିବର୍ଷ ମୋତେ କିଛି ନା କିଛି ଗୋଟେ ବଡ଼ ଆକାରରେ ଗିଫ୍ଟ କରନ୍ତି। ସୋ ଆଜି ସେ ମୋତେ କରିଛନ୍ତି, ଯେଉଁଟାକି ଭର୍ଣ୍ଣା ଗାଡ଼ି ଅଛି, ବ୍ଲାକ୍ କଲର୍, ମୋ ଫେଭରେଟ୍ ଗାଡ଼ି। ତ ସେ ମୋତେ ଗିଫ୍ଟ କରିଛନ୍ତି। ମୁଁ ଚାହୁଁଛି ସବୁବେଳେ ସେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୁଁ ତାଙ୍କ ସହିତ ସାରା ଜୀବନ ଥାଏ, ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥାଉ ମୋ ଉପରେ, ଏମିତି ମୁଁ ବହୁତ ଆଗକୁ ଯାଉଥାଏ ଆଉ ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେଉଥାଏ।
ମ୍ୟାରେଜ୍ କେବେ କରୁଛନ୍ତି ନିଶା?
ନା, ନିଶା କେବେ ମ୍ୟାରେଜ୍ କରିବ ସେଇଟା କେବେ ସ୍ୱପ୍ନ ଦେଖିନି ଆଜ୍ଞା। ମୁଁ ଅଛି ମୋ ବୟଫ୍ରେଣ୍ଡ ସହିତ ସବୁବେଳେ ସୁଖ ଦୁଃଖ ଏଭ୍ରି ଟାଇମ୍ରେ ମୁଁ ଅଛି, ମଲା ପର୍ଯ୍ୟନ୍ତ ରହିବି। କିନ୍ତୁ ବାହା ହେବି କି ନ ହେବି ମୁଁ ସେଇଟା କହିପାରୁନି। ଏତେ ସବୁ ଘଟଣା ଘଟିଲା ପରେ କେଉଁ ଘର ଲୋକ ଆକ୍ସେପ୍ଟ କରିବେ ସେଇଟା କିଛି ମୁଁ ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ଏଇଟା ଗ୍ୟାରେଣ୍ଟି ଦେଇପାରୁଛି, ମୁଁ ସାରା ଜୀବନ ତାଙ୍କ ସହିତ, ମାନେ ତାଙ୍କ ହାତକୁ ହାତ ଛନ୍ଦିକି ଥିବି।
ପ୍ରାୟ ସେଲିବ୍ରିଟି ଜନ୍ମଦିନରେ ସୋସିଆଲ ୱାର୍କ କିଛି କରନ୍ତି?
ଆଜ୍ଞା।
ଏମିତି କିଛି ଅଛି?
ଦେଖନ୍ତୁ, ସବୁବେଳେ ପ୍ରାୟ ମୁଁ ସୋସିଆଲ ୱାର୍କ କରେ, ଆପଣମାନେ ଜାଣିଛନ୍ତି। ଗଣମାଧ୍ୟମ ଆପଣ ତ ନିଜେ ଚତୁର୍ଥ ସ୍ତମ୍ଭ କହିଲେ, ଆପଣମାନେ ତ ନିଜେ ପ୍ରେଜେଣ୍ଟ ରୁହନ୍ତି। ସବୁ କରିଛି ଆଉ ଆଗକୁ ମଧ୍ୟ କରିବି। କିନ୍ତୁ ଆଜି ଗୋଟେ ଦିନ ମୁଁ ସବୁବେଳେ ବାର୍ଥଡେରେ ମୁଁ ନିଜେ ଟିକେ ମାନେ ଟାଇମ୍ ବାହାର କରେ, ଆଉ ମୋ ବୟଫ୍ରେଣ୍ଡ ମୋତେ ବହୁତ ଖୁସି ଦିଏ, କାରଣ ସେ ତ ଟାଇମ୍ ଦେଇପାରନ୍ତିନି, ସେ ତାଙ୍କର କାମରେ ବହୁତ ବ୍ୟସ୍ତ ରୁହନ୍ତି। ସୋ ସେଥିପାଇଁ ମୁଁ ଆଜି ଟିକେ ମୋ ନିଜକୁ ରିଲାକ୍ସ କରିବା ପାଇଁ ମୁଁ ଆଜି ମାନେ ଖୁସି ହେବାକୁ ଚାହୁଁଛି ମୁଁ ଟିକେ। ଆଉ।